କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି କଳାହାଣ୍ଡି ମିଳିତ ଓକିଲ ସଂଘ ବନ୍ଦ ଡାକରା ଦେଇଛି। ଜିଲ୍ଲାର ଭବାନୀପାଟଣା, ନର୍ଲା, ଜୁନାଗଡ଼, ଏମରାମପୁର, କେସିଙ୍ଗା, କୋକସରା ଆଦି ପ୍ରତ୍ୟେକ ବ୍ଲକରେ ଚକା ବନ୍ଦ ହେବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଜନସାଧାରଣ ଏହି ଦାବିକୁ ପୂର୍ଣ୍ଣ ସମର୍ଥନ କରିଥିବା ଦେଖାଦେଇଛି। ତେବେ ଧର୍ମଗଡ଼ରେ ଓକିଲ ସଂଘ ବନ୍ଦ ଡାକରାରେ ସାମିଲ ହୋଇଥିଲେ ମଧ୍ୟ ଗାଡ଼ି ମଟର ଚଳାଚଳ ହେବା ସହ ଦୋକାନ ବଜାର ଖୋଲା ରହିଛି। ନର୍ଲାରୁ ନିରଞ୍ଜନ ଗୌଡ଼, ଜୁନାଗଡ଼ରୁ ରାକେଶ ବେମାଲ, କୋକସରାରୁ ହିରଣ୍ୟ ବେହେରା, ଭବାନୀପାଟଣାରୁ ସଞ୍ଜୟ ଧଙ୍ଗଡ଼ାମାଝୀ ଓ ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କଳାହାଣ୍ଡିର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି।
ଏଟାକୁ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିଛନ୍। ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛେ, ଗାଡ଼ି ଚଳାଚଳ ବନ୍ଦ ରହିଛେ ଏବଂ ସବୁ ବର୍ଗ, ସବୁ ରାଜନୈତିକ ଦଳ, ଛାତ୍ରଛାତ୍ରୀଠୁ ଆରମ୍ଭ କରି ସମସ୍ତେ ଏହି ବନ୍ଦକୁ ପାଳନ କରୁଛନ୍ ଏବଂ ଆମେ ହାଇକୋର୍ଟ ଠାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜଣାଉଛୁ।